ନମସ୍କାର, ଆଜି ବନେଇବା ଆମେ କାନ୍ତିର ପିଠା। ଏଥିପାଇଁ ମୁଁ ଗୋଟେ କପ୍ ମୁଗ ଜାଇ ନେଇଯାଇଛି, ହାଫ୍ କପ୍ ଚିନି ନେଇଯାଇଛି, ଆଉ ତାକୁ ଧରି ଚାଉଳ ଚୁନା ଦେଖିକି ନେବା, ଆଉ ଲୁଣ ନେଇଛି। ଛାଣିବା ପାଇଁ ତେଲ ଦରକାର। ଆଉ ଆମେ ଏବେ କଡ଼େଇ ଗରମ ହେଲା ପରେ ସେଥିରେ ଟିକେ ଜାଇଟାକୁ ଭାଜିଦେବା। ତାପରେ ଯେଉଁ କପ୍ରେ ମୁଁ ଜାଇ ନେଇଥିଲି ସେଇ କପ୍ରେ 2 କପ୍କୁ ଟିକେ କମ୍ ପାଣି ନେଇଯିବା। ତାକୁ ଟିକେ ଘୋଡ଼େଇ ଦେବା, ପୁରା ଫୁଲ ଜାଳ ଥିବ। ଜାଇଟି ଏବେ ଫୁଟି ଆସିଲାଣି। ତାପରେ ଏବେ ସିମ୍ ଜାଳ ନେଇ ପୁରା ଘୋଡ଼େଇକି ଛାଡ଼ିଦେବା। ପାଣି ମରିଲା ଯାଏଁ ଏହାକୁ ଏମିତି ଏବେ ପୁରା ପାଣି ମରିଗଲାଣି। ଏଥିରେ ଏବେ କିଛି ଲୁଣ ଆଉ ଚିନି ଦେଇଦେବା। ଟିକେ ଘାଣ୍ଟି ଦେଇ ପୁଣି ବସେଇଦେବା ସିମ୍ ଜାଳରେ। ଏଇସବୁ ପୁରା ତାର ପାଣି ଅଂଶ ବାହାରି ଭିଜିଲା ଯାଏଁ। ଏବେ ପୁରା ପାଣି ସବୁ ମରିଗଲାଣି। ଏବେ ଦେଖିବା, ନହେଲେ ତଳ ଆଡ଼ୁ ଲାଗିଯିବ। ଏବେ ଏଥିରେ ଆମେ ଚାଉଳ ଚୁନା ଦେଇଦେବା। ଚାଉଳ ଚୁନାଟି ଧୀରେ ଧୀରେ ଟିକେ ଦେଇ ଦେଇ ଟିକେ ଘାଣ୍ଟିବା, ନହେଲେ ଗୋଟା ବି ରହିଯିବ। ଦରକାର ଅନୁସାରେ ଚାଉଳ ଚୁନା ଦେଖିକି ନେବେ। ବର୍ତ୍ତମାନ ଏବେ ଆମର ହେଇଗଲା। ଏହାକୁ ଗୋଟେ ଥାଳିରେ କାଢ଼ିବା। କିଛି ଘିଅ ନେଇ ଲଗେଇ ଦେଇଛି ମୁଁ। ଏବେ ଥାଳିଟିରେ କାଢ଼ିଦେବା ସବୁ। ଏହାକୁ ପୁଣି ମୁଁ ଛୋଟ ଛୋଟ ଆହୁରି ପିସ୍ କରିଦେବି। ଏବେ ପୁଣି ଗ୍ୟାସ୍ ଲଗେଇ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେଇଛି। ମୁଁ କେବଳ ଚାଉଳ ଚୁନାରେ ଟିକେ ପାଣି ଦେଇ ପତଳାର ଘୋଳ ଭଳି କରିଦେଇଛି। ତାହାକୁ ସେଥିରେ ବୁଡ଼େଇ ବୁଡ଼େଇ ଏହାକୁ ଛାଣିବା, ଯାହାଫଳରେ ଏହା ଆଉ ଭାଙ୍ଗିବନି ବା ଦାନା ଦାନା ହେଇ ବାହାରିବନି। ଏହିପରି ଭାବେ ଗୋଟି ଗୋଟି ତକ ଆମେ ସବୁ ପକେଇଦେବା। ଏବେ ସବୁ ପକେଇ ଦେଇଛନ୍ତି। ତାପରେ ଏପଟ ସେପଟ କରି ଓଲଟେଇ ଟିକେ ଛାଣିବା। ଯେତେବେଳେ ମନ କଲେ ବି ଏହି ପିଠା କରିହେବ, କାରଣ ଏହାକୁ ଆଗରୁ ବତୁରେଇବା ବା ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ପଡ଼େନି। ଏହାକୁ ପ୍ରେସରରେ ବି ସିଝେଇ କରିହେବ, କିନ୍ତୁ ଜାଇଟିକୁ ଦେଖିକି ସିଝେଇବାକୁ ପଡ଼ିବ। ଦେଖନ୍ତୁ, ଏପଟ ସେପଟ ଓଲଟେଇ ଓଲଟେଇ ଆମର ଏବେ ମୁଁ ଦୁଇଥରରେ ଏଇଟା କରିଦେଲି। ହେଇଗଲା ଆମର କାନ୍ତି ପିଠା।